ମହାପାତ୍ର ପରିବାରକୁ ବର୍ବାଦ କରିବାର ସବୁ ସୀମା ଟପିଗଲେ ରୁବି। ଏବେ ପଲ୍ଲବୀ କ'ଣ କରିବେ? କ'ଣ ରୁବିଙ୍କୁ ଶାସ୍ତି ଦେଇପାରିବେ? ଏହା ଜାଣିବା ପାଇଁ ଆପଣମାନେ ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୋଷ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଦର୍ଶକ ବନ୍ଧୁ, ମାୟା ମମତା ସିରିଏଲରେ ଏବେ ନୂଆ ମୋଡ଼ ନେବାକୁ ଯାଉଛି, କାହିଁକି ନା ରୁବିର ଚକ୍ରାନ୍ତରେ ଘରର ଜଣେ ଜଣେ ସଦସ୍ୟ ବଳି ପଡ଼ୁଛନ୍ତି। ପ୍ରଥମେ ଗୌରବକୁ ଜେଲ୍ ପଠାଇଲେ, ଦ୍ୱିତୀୟରେ ଏବେ ରିମଝିମକୁ ଫ୍ରଡ଼୍ କେସ୍ରେ ଫସାଇବାକୁ ଚାହୁଁଛନ୍ତି, ଆଉ ମମତା ବିନୋଦକୁ ଘରୁ ବାହାର କରିବାକୁ ଚାହୁଁଛନ୍ତି। ଏବେ ଏକୁଟିଆ ହେଇଯାଇଛନ୍ତି ପଲ୍ଲବୀ। ପଲ୍ଲବୀ ଏବେ କ'ଣ କରିବେ? ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିବେ ପଲ୍ଲବୀ ଆଦର୍ଶକୁ ରୁବି ମାଉସୀଙ୍କ ବିଷୟରେ ସବୁ ସତ କଥା କହୁଛନ୍ତି, କିନ୍ତୁ ଆଦର୍ଶ କିଛି ବି ଶୁଣୁନାହାନ୍ତି ଆଉ ତାଙ୍କୁ ଭୁଲ ବୁଝୁଛନ୍ତି। ଆଉ ଏପଟେ ଡାଇନିଂରେ ସମସ୍ତେ ବସିଥିବା ସମୟରେ ରୁବି ରିମଝିମକୁ ଟାର୍ଗେଟ କରି କହୁଛନ୍ତି ମହାପାତ୍ର NGO ସଂସ୍ଥାରୁ 20 ଲକ୍ଷ ଫ୍ରଡ଼୍ କରିଛନ୍ତି ବୋଲି, 20 ଲକ୍ଷ ଚୋରି କରିଛନ୍ତି ବୋଲି। ଏକଥା ଶୁଣିଲା ପରେ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଆଉ ରିମଝିମ କହୁଛନ୍ତି ଏହା ମିଛ, ରୁବି ମାଉସୀ ତମେ ମୋ ନାଁରେ ମିଛ କହୁଛ। କିନ୍ତୁ ରୁବି କହୁଛନ୍ତି ମୁଁ ପ୍ରମାଣ ରଖିଛି। ଆଉ ମମତା ରାଗି ଯାଉଛନ୍ତି ଆଉ କହୁଛନ୍ତି ଆମ ନାଁରେ କାହିଁକି ତମେ ଏସବୁ ମିଛ କଥା କହୁଛ? ଆଉ ରୁବି କହୁଛନ୍ତି ମୋ ପାଖରେ ପ୍ରମାଣ ଅଛି, ମୋ ପାଖରେ ସବୁ ଡକ୍ୟୁମେଣ୍ଟ ଅଛି, ଏବେ ମୁଁ ତମକୁ ଦେଖାଉଛି। ଆଉ ରୁବି ଡକ୍ୟୁମେଣ୍ଟ ଆଣିକି ଦେଖାଉଛନ୍ତି। ଆନନ୍ଦ ଡକ୍ୟୁମେଣ୍ଟ ଦେଖିକି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଆଉ ରୁବି ସମସ୍ତଙ୍କ ଆଗରେ କହୁଛନ୍ତି ପ୍ରଥମେ ଗୌରବ ଚୋରି କରିକି ଜେଲ୍ ଗଲା, ଆଉ ଏବେ ତା ସ୍ତ୍ରୀ ଫ୍ରଡ଼୍ କରିଛି। ମୁଁ ଭାବୁଛି ୟାଙ୍କ ଫ୍ୟାମିଲିରେ ସମସ୍ତେ ଗୋଟେ ଗୋଟେ ଚୋର। ଏକଥା ଶୁଣିଲା ପରେ ମମତା ରାଗି ଯାଉଛନ୍ତି ଆଉ କହୁଛନ୍ତି ତମେ କାହିଁକି ଆମକୁ ବାରମ୍ବାର ଚୋର କହୁଛ, ଆମକୁ ଅପମାନିତ ଦେଉଛ। ଆଉ ରୁବି କହୁଛନ୍ତି ତମେ ସେଇଭଳିଆ କାମ କରିଛ, ତମକୁ ଯଦି ଏତେ ବାଧୁଛି ତମେ ଘର ଛାଡ଼ିକି ଚାଲିଯାଅ। ଆଉ ଆନନ୍ଦ କହୁଛନ୍ତି ତମେ ଚୁପ୍ ରୁହ, ମୁଁ କାହା କଥା ଶୁଣିବାକୁ ଚାହୁଁନି, ମୋର ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି, ମୁଁ ମିଟିଂ ସାରି ଆସିଲେ ଏ କଥାର ଫାଇନାଲ୍ ହେବ। ଆଉ ଆନନ୍ଦ ସେଠାରୁ ଚାଲି ଯାଉଛନ୍ତି। ଆଉ ରୁବି ମମତାକୁ କହୁଛନ୍ତି ତମ ପରିବାରରେ ସମସ୍ତେ ଗୋଟେ ଗୋଟେ ଚୋର, ଆଉ ତମେ ମହାପାତ୍ର ପରିବାର ପାଇଁ ଗୋଟେ କଳଙ୍କ। ଏକଥା ଶୁଣିଲା ପରେ ମମତା ରାଗି ଯାଉଛନ୍ତି ଆଉ କହୁଛନ୍ତି ତମେ ସିଧା ସିଧା ଆମକୁ କହିଦେଉନ, ଆମେ ଏ ଘର ଛାଡ଼ି ଚାଲିଯିବୁ। ଆଉ ରୁବି କହୁଛନ୍ତି ମୁଁ କାହିଁକି କହିବି, ତମ ମୁହଁରେ ଯଦି ଲାଜ ସରମ ଥବ ତମେ ନିଜେ ପଳେଇବ, ମୋତେ କହିବାକୁ ପଡ଼ିବନି। ଆଉ ଏପଟେ ପଲ୍ଲବୀ ଓକିଲ ଧରି ପୋଲିସ ଷ୍ଟେସନ ଯାଉଛନ୍ତି ଆଉ ଇନ୍ସପେକ୍ଟରଙ୍କୁ କହୁଛନ୍ତି ଗୌରବଙ୍କର ବେଲ୍ କରିବା ପାଇଁ, କିନ୍ତୁ ଇନ୍ସପେକ୍ଟର କହୁନାହାନ୍ତି ଏବେ ସିଏ କେବେ ବି ବାହାରି ପାରିବେନି, କାହିଁକି ନା ତାଙ୍କ ନାଁରେ ଆଉ ଗୋଟେ କେସ୍ ହେଇଛି, ଫ୍ରଡ଼୍ କେସ୍। ମହାପାତ୍ର NGO ସଂସ୍ଥାରୁ 20 ଲକ୍ଷ ଫ୍ରଡ଼୍ କରିଛନ୍ତି ଆଉ ସେଥିରେ ସିଏ ସାମିଲ ଅଛନ୍ତି। ଏକଥା ଶୁଣିଲା ପରେ ପଲ୍ଲବୀ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଆଉ ଗୌରବଙ୍କୁ ସବୁ କଥା ପଚାରୁଛନ୍ତି, କିନ୍ତୁ ଗୌରବ ମନା କରିଦେଉଛନ୍ତି। ଆଉ ଏପଟେ ରୁବିଙ୍କ କଥା ସହି ନପାରି ମମତା ଆଉ ବିନୋଦ ଘର ଛାଡ଼ି ଚାଲିଯିବା ପାଇଁ ଡିସିସନ୍ ନେଇଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଆଗାମୀ ଅଧ୍ୟାୟରେ ଦେଖିବାକୁ ପାଇବେ ମମତା ଏବଂ ବିନୋଦ ଘର ଛାଡ଼ି ଚାଲିଯାଉଥିବା ସମୟରେ ପଲ୍ଲବୀ ଆସୁଛନ୍ତି ହେରି। ଏବେ କ'ଣ କରିବେ ପଲ୍ଲବୀ? କ'ଣ ମମତା ବିନୋଦକୁ ଘରେ ରଖିପାରିବେ ଆଉ ରୁବିକୁ ଶାସ୍ତି ଦେଇପାରିବେ? ଆପଣମାନଙ୍କୁ କ'ଣ ଲାଗୁଛି? ଏହା ଜାଣିବା ପାଇଁ ଆପଣମାନେ ଆଗାମୀ ଅଧ୍ୟାୟ ନିଶ୍ଚିନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ମାୟା ମମତା ସିରିଏଲ୍ ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରି ଆଗାମୀ ଅଧ୍ୟାୟ ନିଶ୍ଚିନ୍ତ ଦେଖନ୍ତୁ।